କଟା ଗୋଡ଼କୁ ଧରି ରାସ୍ତାରେ ଗଡୁଥିଲେ ଯୁବକ, ହେଲେ ଥରେ ବୁଲି ଚାହିଁଲାନି ପୋଲିସ। ଗଂଜେଇ ମାଫିଆ ଠାରୁ ଗଂଜେଇ ଛଡ଼େଇ ଚାଲିଗଲା। ଏବେ ମେଡିକାଲ ବେଡ୍ରେ କଟା ଗୋଡ଼କୁ ଧରି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଦୁଇ ଗରିବ ଯୁବକ। ହଁ ଆଜ୍ଞା, ଗଂଜେଇ ମାଫିଆ ଧରିବା ନିଶାରେ ମାନବିକତା ଭୁଲିଗଲା ବୌଦ୍ଧ ପୋଲିସ। ଆଖି ସାମ୍ନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଅଣଦେଖା କରି ଦୁର୍ଘଟଣାଗ୍ରସ୍ତ କାରରୁ ଜବତ ଗଞ୍ଜେଇ ଓ ଅଭିଯୁକ୍ତକୁ ନେଇ ସେଠାରୁ ଚାଲିଯାଇଥିଲା। ଏହାକୁ କେନ୍ଦ୍ର କରି ତାତିଛନ୍ତି ସୀମାନ୍ତ ପଡ଼ୋଶୀ ଅନୁଗୁଳ ଜିଲ୍ଲାର କିଆକଟା ପଞ୍ଚାୟତବାସୀ। ପୋଲିସର କର୍ତ୍ତବ୍ୟ ପରାୟଣତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ଆଜ୍ଞା, ସେ କଲେଜ ଖାଉଥିଲେ, ସକାଳୁ ଆସିଲେ, ବେଳ ବୁଡା ଗଲେ, ସେ ଦୁଇ ପଇସା ନେଉଥିଲେ, ସେ ଖାଉଥିଲେ। ଛୋଟ ଛୁଆ ଦୁଇଟା, ଘରେ ଖାଇବାକୁ ବି ମୁଠେ ନାହିଁ। ଆଉ ସେ ଛୁଆ ଦୁଇଟା କେମିତି ଖାଇବେ, ବଞ୍ଚିବେ, ଭବିଷ୍ୟତରେ କେମିତି ପାଠ ସାଠ ପଢିବେ, ଆମେ ସେମିତି ଚାହୁଁଛୁ। ଅକର୍ମଣ୍ୟ ହେଇଗଲା, ଗୋଡ ଭାଙ୍ଗି ଯାଇଛି ସାର୍।
ଗଞ୍ଜେଇ ମାଫିଆ ଗାଡିକୁ ପୋଲିସ ଗାଡି, ବୌଦ୍ଧର ପୋଲିସ ଭ୍ୟାନ ଦୌଡୁଥିବା ସମୟରେ ଗଞ୍ଜେଇ ମାଫିଆ ଗାଡି ଆମ ଗାଁର ଦି ଜଣଙ୍କୁ ଆକ୍ସିଡେଣ୍ଟ କଲା। ଯେତେବେଳେ ସେମାନେ ଦି ଜଣ ପଡିଗଲେ, ତା ଉପରେ ପୋଲିସ ଗାଡି ମଧ୍ୟ ଭ୍ୟାନ ମଧ୍ୟ ଚଢି ଯାଇଛି। ଯୋଉ ଗାଡିଟି ହେଲା ସେ ଗଞ୍ଜେଇକୁ ଆଉ ଗଞ୍ଜେଇ ମାଫିଆକୁ ସେ ଆଣିପାରିଲା ପୋଲିସ, କିନ୍ତୁ ଆମ ଲୋକ ପୋଲିସ ମାନବିକତା ଭୁଲିଗଲା ଆଉ ଯୋଉ ଆକ୍ସିଡେଣ୍ଟ ହେଇଥିବା, ଆକ୍ସିଡେଣ୍ଟ ଆକ୍ରାନ୍ତ ହେଇଥିବା ଲୋକଙ୍କୁ ଛାଡିକି ପଳେଇ ଆସିଲା।
ବୌଦ୍ଧ ପୋଲିସ ଗୋଡ଼ାଉଥିବା ଗଞ୍ଜେଇ ମାଫିଆଙ୍କ ଗାଡ଼ି ଧକ୍କାରେ ମକର ସଂକ୍ରାନ୍ତି ଉପଲକ୍ଷେ ଶିବ ମନ୍ଦିରକୁ ବାଇକ୍ ଯୋଗେ ଆସୁଥିବା ଦୁଇ ଜଣ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଅନ୍ତର୍ଜାମୀ ନାୟକ ନାମକ ଜଣେ ବିବାହିତ ଯୁବକଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଜଙ୍ଘରୁ ଛିଣ୍ଡି ଯାଇଛି। ସେହିପରି ବାଇକ୍ ପଛପଟେ ବସିଥିବା ପପୁନ ସାହୁ ନାମକ ଆଉ ଜଣେ ଅବିବାହିତ ଯୁବକଙ୍କର ଗୋଡ଼ ମଧ୍ୟ ଭାଙ୍ଗିଯାଇଛି। ଉଭୟ ଲହୁ ଲୁହାଣ ହେଇ ରାସ୍ତାରେ ଛଟପଟ ହେଉଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ତୁରନ୍ତ ଡାକ୍ତରଖାନାକୁ ନେବା ବଦଳରେ ଓଲଟି ବୌଦ୍ଧ ପୋଲିସ ସେମାନଙ୍କୁ ଦୟନୀୟ ଅବସ୍ଥାରେ ଛାଡ଼ିଦେଇ ଦୁର୍ଘଟଣା ଘଟେଇଥିବା କାରର ଡ୍ରାଇଭର ଓ କାର ଭିତରେ ନିଆଯାଉଥିବା ଗଞ୍ଜେଇକୁ ନେଇ ଚାଲିଯାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ କିଛି ସ୍ଥାନୀୟ ଲୋକ ପୋଲିସକୁ ସେମାନଙ୍କୁ ମେଡିକାଲ ପହଞ୍ଚାଇ ଦେବାକୁ କାକୁତି ମିନତି କରି ଅନୁରୋଧ କରିଥିଲେ ବି ସେମାନେ ଏଡ଼େଇ ଯାଇଥିଲେ।
ପୋଲିସର ଦାୟିତ୍ୱ କହିବାକୁ ଗଲେ ଜିରୋ। ପୋଲିସ ସେ ଯାଇକି ଯେତେବେଳେ ଇଏ ହେଲା, ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା ପରେ ତାକୁ ଧରିଲେ, ଧରିଲା ପରେ ପେସେଣ୍ଟ ପଡିଛି ଦେଖିଲେ, ଦେଖିଲା ପରେ ବି ସେ ଟୋଟାଲି ସେ ପେସେଣ୍ଟଟାକୁ ଅଣା ହଉ, ଉପରେ ନଦା ହଉ, କିଛି ଚେଷ୍ଟା କରିବା ଲାଗି ସେମାନେ ଚାହିଁନାହାନ୍ତି।
ଯେତେବେଳେ ଆପଣ କହିଥିଲେ ବି ରଖୁ ନେବା ଲାଗି?
ହଁ, ମୁଁ ନିଜେ କହିଲି, ମୁଁ ନିଜେ କହିଲି ଯେ ଅମିତ ସାର୍, ସେ ତାଙ୍କୁ ନେବା ବ୍ୟବସ୍ଥା କରନ୍ତୁ। କହିଲେ ହଁ, ମୁଁ ତାଙ୍କୁ ନେଇକି ଯାଉଛି ଆଉ ଏ ଗାଡି ରହିଲା ବୋଲି ସେ ନିଜେ କହିଲେ, ତାଙ୍କ ଇଏରେ କହିଲେ।
ଗାଡ଼ିରେ କେତେ ଜଣ ପୋଲିସ ଥିଲେ?
ତିନି ଜଣ ଥିଲେ, ଡ୍ରାଇଭର ଜଣେ ଆଉ ଦୁଇ ଜଣ ଥିଲେ।
ଚିକିତ୍ସା ସହାୟତା ଓ ସେମାନଙ୍କ ଅସହାୟ ପରିବାର ସଦସ୍ୟଙ୍କୁ ଭରଣ ପୋଷଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ଦାବିରେ ଶହ ଶହ ପୁରୁଷ ଓ ମହିଳା ଘେରିଛନ୍ତି କିଆକଟା ଥାନା। ରାଞ୍ଚି ବିଜୟୱାଡ଼ା ରାଜରାସ୍ତା ଉପରେ ଟାୟାର ଜାଳି କରିଛନ୍ତି ରାସ୍ତାରୋକ। ଫଳରେ କିଆକଟାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଯାନବାହନ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଚାପା ଉତ୍ତେଜନା। ଘଟଣାସ୍ଥଳରେ ଆଠମଲ୍ଲିକ ଏସ୍ଡିପିଓ ଏବଂ ବୌଦ୍ଧ ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ପ୍ରୟାସ କରିଥିଲେ। ହେଲେ ନିଜ ଦାବିରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ।
ଆମେ ଦେଖୁଛୁ ଏ ତାର ଉପରେ ଯୋଉ ଆକ୍ସିଡେଣ୍ଟ ହେଇଛି, ଦୁଇ ଜଣ ଲୋକଙ୍କର ଗୋଡ଼ ଭାଙ୍ଗି ଯାଇଛି, ତାର ଉପରେ କେସ୍ଟେ ହେଇଛି କିଆକଟାରେ। ଆଉ ସେମାନେ ତ ମେଡିକାଲକୁ ଯାଇଛନ୍ତି, ସେଥିରୁ ଜଣେ ଭୁବନେଶ୍ୱରକୁ ବି ସିଫ୍ଟ ହେଇଗଲାଣି। ଏଥିରେ ଆମେ ଦେଖୁଛୁ ଯେ ମାନେ କୋଉ ଇଏରେ କ'ଣ କରାଯାଇ ପାରିବ। ଆମେ ରିକ୍ୱେଷ୍ଟ କରିବୁ ପ୍ରଶାସନକୁ, ରେଡ୍ କ୍ରସ୍ ସୋସାଇଟିରୁ କିଛି ସାହାଯ୍ୟ ସହାନୁଭୂତି ଦେବେ ଆଉ ଇନଭେଷ୍ଟିଗେସନ ତାର ପ୍ରପର ୱେରେ ଯିବ।
ଲୋକ ଅଭିଯୋଗ କରୁଛି ମାନବିକତା ଭୁଲି ଯାଇଛି ପୋଲିସ।
ହଁ, ସେଇଟା ଶୁଣନ୍ତୁ, ସେଇ ଟାଇମରେ ଗୋଟେ ସ୍ପିଡିନେସ୍, ହାର୍ସନେସ୍ ଥାଏ ନା, ମାନେ ଗୋଟେ ବହୁତ ଶୀଘ୍ର ସେତେବେଳେ ପୋଲିସ ଉଠେଇକି ନେବା କଥା, କିନ୍ତୁ ସେ ସାୟଦ ସେଠି ଅନ୍ୟ ଲୋକମାନେ ଥିଲେ ଯେଉଁମାନେ କି ସିଫ୍ଟ କରିଛନ୍ତି ବୋଧେ।
ସୂଚନା ଅନୁସାରେ ଆଜି ବୌଦ୍ଧ ପଟୁ ଗଞ୍ଜେଇ ନେଇ ଯାଉଥିବା ଏକ କାରକୁ ବୌଦ୍ଧ ପୋଲିସ ପିଛା କରିଥିଲା। ପୋଲିସ ହାତରୁ ବର୍ତ୍ତିବା ପାଇଁ କାର ଚାଳକ ଦ୍ରୁତ ଗତିରେ ଏକ ଅଣଓସାରିଆ ଗ୍ରାମ୍ୟ ରାସ୍ତାରେ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ବାଇକ୍କୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ସେମାନଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ସେମାନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ସେଠାରୁ ଭୁବନେଶ୍ୱର ରେଫର କରିଥିବା ଜଣାପଡ଼ିଛି ଓ ସଂଜ୍ଞାହୀନ ଭାବରେ ଉଭୟ ନିରୀହ ଯୁବକ ଏବେ ଜୀବନ ମରଣ ସହ ମେଡିକାଲ ବେଡ୍ରେ ପଡ଼ି ସଂଗ୍ରାମ କରୁଛନ୍ତି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।